ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our new vlog. ତ ସାଙ୍ଗମାନେ, ଆଜି ଯେହେତୁ ପୂଜା ଏବେ ଚାଲିଛି, ଦୁର୍ଗା ପୂଜା ଆପଣମାନେ ଜାଣିଥିବେ, ତ ସେଥିପାଇଁ ଆଜି ମୋର ତ ଏମିତିରେ ଛୁଟି ନାହିଁ। ତ ସେଠୁ ଆସିକି, ଅଫିସରୁ ଆସିକି ରେଡ଼ି ହେଇକି ଆମେ ଜଷ୍ଟ ବାହାରିଛୁ। ମୁଁ ସେଠୁ ଆସିକି ବାହାରି ସାରିଲିଣି, ହେଲେ ଇଏ ବାହାରି ନାହାନ୍ତି। ତ ମ୍ୟାଡ଼ାମ୍ ଆମର ବାହାରି ନାହାନ୍ତି, ବାହାରିଲେ ଆମେ ଯିବୁ। ତ ତାଙ୍କ ଗେଟଅପ୍ଟା ଦେଖେଇଦେବି ଆପଣମାନଙ୍କୁ, ସେ କେମିତି ଦେଖାଯାଉଛନ୍ତି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯିବୁ, କ'ଣ ନାହିଁ। ବହୁତ ସାରା ଜାଗା ଯିବାର ଅଛି। ଯେହେତୁ ଗାଁରେ ସ୍କୁଟି ନହେଲେ ସ୍କୁଟି ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ମୁଁ ଘରକୁ ଗଲେ, ଗଜଲକ୍ଷ୍ମୀ ବୁଲିବାକୁ ଗଲେ ବି ଆପଣମାନଙ୍କୁ ଦେଖି ମାନେ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ ସ୍କୁଟି ନେଇକି ସେତେବେଳେ ଯିବି, ଏନ୍ଜୟ ଲାଗିବ। ଏମିତି ବସ୍ରେ ଗୋଟେ ଆଡ଼େ ଜାଗା ଗଲା ବେଳକୁ ଟିକେ ତକଲିଫ ହେବ। ତ ତଥାପି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ। ତ ଆଉ ଜଣେ ତ ରେଡ଼ି ଏପର୍ଯ୍ୟନ୍ତ ହେଇନାହାନ୍ତି, ତାଙ୍କୁ ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି? ଏ ଜଲ୍ଦି ଆସ। ଦେଖନ୍ତୁ ଆଙ୍କ ଗେଟଅପ୍ଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଙ୍କ ନା। ତ ଚାଲ ଯିବା। ମଧୁ ଦି, ଟାଟା, ବାଏ, ଆମେ ଯାଉଛୁ। ଇଏ ହେଉଛନ୍ତି ଆମ ମଧୁ ଦିଦି, ଆଉ ଇଏ ତ ଦିଦି ଜାଣିଛନ୍ତି। ହାଇ ଟିକେ କରିଦିଅ। ତ ଇଏ ଆମ ସାଙ୍ଗରେ ଯାଉନାହାନ୍ତି, କାରଣ ସିଏ ଦେଖିକି ଆସିସାରିଲେଣି। ଆମେ ଯେହେତୁ ଲେଟ୍ରେ ଅଛୁ, ଆମେ ଏବେ ଯାଉଛୁ।
ଆମକୁ ଡାକିନାହାନ୍ତି, ନିଜେ ଏକୁଟିଆ ପଳେଇଛନ୍ତି।
ଆମକୁ ଡାକିନାହାନ୍ତି, ଏକାଟିଆ ପଳେଇଛନ୍ତି।
ଏମିତିଆ ଲୋକକୁ କଣ କହିବ?
ଏଇଟା କଣ ଭଲ କଥା?
ଭଲ କଥା ନୁହଁ ଏଇଟା।
ଏଇଟା ଭଲ କଥା ଜମା ଭଲ କଥା ନୁହଁ।
ଜମା ଜମା ଭଲ କଥା ନୁହଁ, ଜମା ଭଲ କଥା ନୁହଁ।
କିଛି ନାହିଁ, ଭଲ କଥା। କାଲି ଯିବା।
ତ କାଲି ଯେହେତୁ ଦିଦି ଯଦି କାଲି ପଳାନ୍ତି, ତାହେଲେ ମୁଁ ମଧୁ ଦିଦିଙ୍କ ସାଙ୍ଗରେ ବୁଲିବାକୁ ଯିବି। ଆଉ ତ ଭଲ ହବନି କିଛି। କଟକ ଗଲେ ମତେ ଛାଡ଼ି କିଛି ବି ଭଲ ହବନି। ଏଇଟା ଭାବନି ଯେ ଭଲ ହେଇଯିବ। ଏଇଟା କେମିତି ଦେଖାଯାଉଛନ୍ତି ଆଜି ଗେଟଅପ୍? ବାହାରି ଗଲୁ, ବସ୍ କେତେଟା ଅଛି ଦେଖିବାକୁ ବି ପଡ଼ିବ। ତ ଚାଲ ଚାଲ, ଆସ। ରୋଡ କ୍ରସ୍ କରିବେନି। ସାଙ୍ଗମାନେ, ଆଜି ବୋଧେ ଚାଲୁନି ମୋ ବସ୍, ଚାଲୁନି ବୋଧେ, ଆମେ ଜାଣିନୁ ଠିକ୍ସେ। ଆମେ ତ ବାହାରକୁ ଆସିଲୁ, ଜାଣିନୁ। ଦେଖିଲା ବେଳକୁ ବାହାରିକି ପଳେଇ ଆସିଛୁ। ଯାହା ବି ହେଲେ ଯିବୁ ନା। ଫାଇନାଲି ଯାଉଛୁ, କାରଣ ବସ୍ ଚାଲୁନି। ବିଲିଭ୍ କରିପାରିବେନି, ଏତେ ଜୋରସେ ଭିଡ଼, ମାନେ ଟ୍ରାଫିକ୍। ଉପରେ ଦେଖନ୍ତୁ, ତଳେ ଦେଖନ୍ତୁ, କେତେ ଜୋର ଟ୍ରାଫିକ୍, ମାନେ ପ୍ରବଳ। ଆଉ ବୋଧେ ରସୁଲଗଡ଼ ଯାଇ ହବନି। ବିହାର ନା କ'ଣ ଏଇଟା?
ଏଇଟା ନୟାପଲ୍ଲୀ।
ନୟାପଲ୍ଲୀ। ସାଙ୍ଗମାନେ ଦେଖନ୍ତୁ।
ବୋଲୋ କି ଜାମ୍!
ମାନେ ଏଇ ଜାମ୍ରେ ଆମେ କେମିତି ବୁଲିବା ଭାବନି। ପହଞ୍ଚିଗଲୁ ରସୁଲଗଡ଼ରେ, ହେଲେ ସିଏ ଆମକୁ ଆଗକୁ ନେଲେନି, କାରଣ ଜାମ୍ ଅଛି। ତ ଏବେ ଆମେ କୁଆଡ଼େ ଯିବୁ ଭାବୁଛୁ, ଚାଲିକି ଯିବୁ କି ଅଟୋରେ ଯିବୁ। ଅଟୋ ରସୁଲଗଡ଼ରୁ କ'ଣ ଯାଉନି, ଚାଲିକି ପଳେଇବୁ। ଆଉ ଆମେ ଆସିକି ପହଞ୍ଚିଗଲୁ।
କିନ୍ତୁ ଜାଣିପାରୁନୁ କୁଆଡ଼େ
କିନ୍ତୁ କୁଆଡ଼େ ଯିବୁ ବୋଲି ଜାଣିପାରୁନୁ। ତ ଆଗକୁ ଲୋକଙ୍କ ପଛେ ପଛେ ଆମେ ଯିବା କଥା। କୋଉ ଲୋକ ବି ଆମେ ଆଉ ଚିହ୍ନିନୁ, କିନ୍ତୁ ତାଙ୍କ ପଛେ ପଛେ ଯିବୁ।
ସେ ତାଙ୍କ ଘରକୁ ଯାଉ।
କୁଆଡ଼େ ଯେ?
ଦେବୀ ଦେଖାଯାଉନାହାନ୍ତି, ଗାଡ଼ି
ମାନେ ଚାଲିକି ବହୁତ ବାଟ। ମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୱାଓ, ୱାଓ। ଏଇଠି ଭିଡ଼ିଓ ନ କଲେ ଭିତରୁ ଦେଖାଯିବନି ଆମେ କିଛି। ମାନେ ଏଇଟା ହଉଛି ଏଣ୍ଟ୍ରି। କେତେ ସୁନ୍ଦର ଲାଗୁଛନ୍ତି। ଆସରେ।
ଆସ।
ସାଙ୍ଗମାନେ, ଆଗକୁ ଏତେ ଭିଡ଼ ଅଛି, କେମିତି ଯିବୁ ଭାବୁଛୁ। ଫୋନ୍ ଫୋନ୍ ହଜିଯାଉଛି, ଆମେ କେମିତି ଯିବୁ?
ଯାଇକି ଦେଖିକି ଆସିବା।
ନାଇଁରେ, କ'ଣ ହେଇଥିବ କି ସୁନାରେ? ଭୋଗ ଦଉଛନ୍ତି ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି। ଫାଇନାଲ ଦର୍ଶନ ହେଇଗଲା।
Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free.
ହଁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
30 ଟଙ୍କା ନା 40 ଟଙ୍କା?
Buy one get one free, buy one. କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ମାନେ ଗୋଟେ ଗୋଟେରେ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟର।
ରସୁଲଗଡ଼ ବୁଲିବାଲି ପଳେଇ ଆସିଲୁ। ଆସିକି ଆମର ପହଞ୍ଚିଗଲୁ କୋଉଠି ଏଇଟା? ଇସ୍କନ ପାଖାପାଖି, ନୟାପଲ୍ଲୀ।
ନୟାପଲ୍ଲୀ।
ଯାଉଛୁ ଆମର ଗାଁ ବୁଲିବାକୁ ଯିବୁନୁ, ଦେହ କ'ଣ ହେଇଯାଉଛି।
ବୁଲିବାକୁ ଯେତିକି ଭଲ ଲାଗେ, ସେତିକି କଷ୍ଟ ବି ଲାଗେ, ବହୁତ ବୁଲି ହୁଏ।
ହଁ। ଏତେ ସାଙ୍ଗମାନେ ଭିଡ଼, ସେ ଭିଡ଼କୁ ଆମ ଦେହ ଖାଲି କଇଁ ଯାଉଛି। ମାନେ ତେଲ ଜିନିଷ ଆମେ ବହୁତ ଖାଉନା ବେଶୀ ହେଲା, ସେଥିପାଇଁ ଆମକୁ ତେଲ ଜିନିଷ ଟିକେ ହେଲା। ଆରେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ।
ଆସ ଆସ।
ତ ଆଜି ରୁମ୍ରେ କିଛି ରିଲ୍ସ ଫିଲ୍ସ ହବ ଏବେ ଗଲେ, ଯେହେତୁ
କବାଟ କବାଟ କବାଟ। 2000 ଟଙ୍କା ମୋ ପାଖରେ।
2000 କ'ଣ ହବ କି?